ଜଙ୍ଗଲ ବିଭାଗର ପଦୋନ୍ନତି ପ୍ରକ୍ରିୟାରେ ଗଡ଼ବଡ଼, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ରୁଲ୍ସକୁ ଅବମାନନା, ସବୁ ନୀତି ନିୟମକୁ ଦିଆଯାଉଛି ଜଳାଞ୍ଜଳି। ରେଞ୍ଜରରୁ ଡିସିଏଫ୍ ହୋଇଥିବା ଅଧିକାରୀଙ୍କୁ ବେଆଇନ ଭାବରେ ଆଇଏଫ୍ଏସ୍ ପଦୋନ୍ନତି ପାଇଁ ଚାଲିଛି ମସୁଧା। ଜଙ୍ଗଲ ବିଭାଗର ଡେପୁଟି ସେକ୍ରେଟାରୀ 15 ଫେବୃଆରୀ 2025 ତାରିଖରେ ଚିଠି ନମ୍ବର 3976ରେ ମୋଟ 41 ଜଣ ଓଡ଼ିଶା ବନସେବା ଅଧିକାରୀଙ୍କ ଭିଜିଲାନ୍ସ କ୍ଲିୟରାନ୍ସ ରିପୋର୍ଟ ମଗାଇଛନ୍ତି। ଯଦି ସେ ଅଧିକାରୀମାନଙ୍କ ନାମରେ ଭିଜିଲାନ୍ସରେ କୌଣସି ମାମଲା ନଥିବ, ସେମାନେ ଆଇଏଫ୍ଏସ୍କୁ ପଦୋନ୍ନତି ପାଇବେ। ସେହି 41 ଜଣ ଅଧିକାରୀଙ୍କ ଭିତରେ ମୋଟ 20 ଜଣ ଅଧିକାରୀ ଅଛନ୍ତି, ଯେଉଁମାନେ କି ଫରେଷ୍ଟ ରେଞ୍ଜ ଅଫିସର ଭାବରେ ନିଜର ଚାକିରି ଆରମ୍ଭ କରିଥିଲେ, ପରେ ପଦୋନ୍ନତି ପାଇଁ ଏସିଏଫ୍ ଭାବେ ଯୋଗ ଦେଇଥିଲେ। ଏବେ ସେମାନେ ଡିଏଫ୍ଓ ପଦବୀରେ କାର୍ଯ୍ୟରତ ଅଛନ୍ତି। ଫରେଷ୍ଟ ରେଞ୍ଜ ଅଫିସରମାନେ Indian Forest Service Recruitment Rules 1966ର ଧାରା 2G ଅନୁଯାୟୀ ଷ୍ଟେଟ୍ ଫରେଷ୍ଟ ସର୍ଭିସ ଏସ୍ଏଫ୍ଏସ୍ କ୍ୟାଡର ଅନ୍ତର୍ଭୁକ୍ତ ନୁହନ୍ତି ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ରିକ୍ରୁଟମେଣ୍ଟ ନିୟମ ଅନୁସାରେ କେବଳ ଏସ୍ଏଫ୍ଏସ୍ ବର୍ଗରୁ ହିଁ ଆଇଏଫ୍ଏସ୍ ବର୍ଗକୁ ପଦୋନ୍ନତି ହୋଇପାରିବ। ହେଲେ ଜଙ୍ଗଲ ବିଭାଗ ଏହି ଆଇନ ଅଣଦେଖା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
ଷ୍ଟେଟ୍ ସର୍ଭିସରୁ 33 1/3% promotion ପାଇବେ। ଯେତିକି ଆଇଏଫ୍ଏସ୍ ଯିବା ପାଇଁ ହେଲେ ଟୁ ଥାର୍ଡ଼ସ୍ ହେଉଛନ୍ତି ଡାଇରେକ୍ଟ ରିକ୍ରୁଟ୍ ଆଉ ୱାନ୍ ଥାର୍ଡ଼ ହେଉଛନ୍ତି ଷ୍ଟେଟ୍ ପ୍ରମୋଟି। ଏଇଟା ହେଉଛି ରୁଲ୍। ସୋ ଏଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ। ଆଉ ତା'ର ଏଜ୍ ବାର ଥାଇପାରେ, ତା'ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯାହା ବର୍ତ୍ତମାନ ସେମାନେ ଫିକ୍ସଅପ୍ କରିଛନ୍ତି, ସେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ଟାକୁ ଫଲୋ କରିବାକୁ ପଡ଼ିବ। ଜିନିଷ ଦେଖିବାକୁ ପଡ଼ିବ, ଗୋଟେ ହେଉଛି ମ୍ୟାକ୍ସିମମ୍ ଏଜ୍ କେତେ ହେଲାଣି, ତାପରେ ସେକେଣ୍ଡ ହେଉଛି ଯେ ଆଉ ଚାକିରି ଆଉ କେତେ ଅଛି।
କେବଳ ସେତିକି ନୁହେଁ, ଯେଉଁ 20 ଜଣଙ୍କୁ ରାଜ୍ୟ ସରକାର ଆଇଏଫ୍ଏସ୍ ପଦୋନ୍ନତି ଦେବା ପାଇଁ ଉଦ୍ୟମ କରିଛନ୍ତି, ସେମାନେ ସମସ୍ତେ 54 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି, ଯାହା Indian Forest Service Appointment by Promotion Regulations 1966 ଅନୁଯାୟୀ ମଧ୍ୟ ସମ୍ପୂର୍ଣ୍ଣ ବେଆଇନ। କାରଣ ଏହି ରେଗୁଲେସନ୍ସର ଧାରା 5(3) ଅନୁସାରେ 54 ବର୍ଷ ହୋଇସାରିଥିବା ଅଧିକାରୀମାନେ ଆଇଏଫ୍ଏସ୍ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏହା ସହ ଯେଉଁମାନେ ଷ୍ଟେଟ୍ ଫରେଷ୍ଟ ସର୍ଭିସ ଏସ୍ଏଫ୍ଏସ୍ରେ ଲଗାତାର ଭାବରେ 8 ବର୍ଷ କାର୍ଯ୍ୟ କରିଥିବେ, ସେଇମାନେ ହିଁ ଆଇଏଫ୍ଏସ୍ ପଦୋନ୍ନତି ପାଇଁ ଯୋଗ୍ୟ ହୋଇପାରିବେ। କିନ୍ତୁ ବିଭାଗର ଚିଠି ଅନୁସାରେ 14 ଜଣ ଅଧିକାରୀଙ୍କ 8 ବର୍ଷ ଚାକିରି ସମ୍ପୂର୍ଣ୍ଣ ହୋଇନାହିଁ। ତଥାପି ରାଜ୍ୟ ସରକାର ବେଆଇନ ଭାବରେ 20 ଜଣ ଅଯୋଗ୍ୟ ଅଧିକାରୀଙ୍କୁ ଆଇଏଫ୍ଏସ୍ ପଦୋନ୍ନତି ପାଇଁ ଯୋଜନା କରୁଛନ୍ତି, ତାହା ପ୍ରମାଣିତ ହେଉଛି। ରାଜ୍ୟରେ ଥିବା ମୋଟ ଆଇଏଫ୍ଏସ୍ ପଦବୀରୁ 33% ପଦୋନ୍ନତି ଯୋଗେ ପୂରଣ କରିବାର ନିୟମ ଥିବାରୁ ସରକାର ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି।
ଯେଉଁ ଭ୍ୟାକାନ୍ସି ଅଛି ବା କ୍ୟାଡର ଲିଷ୍ଟ ଅଛି, ଡିସ୍ପୋଜିସନ୍ ଲିଷ୍ଟ କହୁଛନ୍ତି, ସେଥିରେ ୱାନ୍ ଥାର୍ଡ଼ ହେଉଛି ପ୍ରମୋସନ୍ କୋଟାରେ ହେବ, ଟୁ ଥାର୍ଡ଼ ଡାଇରେକ୍ଟ ରିକ୍ରୁଟରେ ଆସିବେ। ତେଣୁ ୱାନ୍ ଥାର୍ଡ଼ ଭ୍ୟାକାନ୍ସି ଯେତିକି ହେବ, ତା ପାଇଁ ଯେତିକି ଲୋକ ଦରକାର ସେ ଦୁଇ ତିନି ବ୍ୟାଚ୍ ନେଇଯାଆନ୍ତି। ମନେକର ଚାରିଟା ପୋଷ୍ଟ ଅଛି, ଦୁଇ ବ୍ୟାଚ୍ ଖଣ୍ଡେ ହେଉଛନ୍ତି, ସେମିତି ନାହିଁ ଯେ ଦୁଇ ଗୁଣା ବା ତିନି ଗୁଣା ନେବ, ଏମିତି ନିଅନ୍ତିନି, ଦୁଇ ତିନିଟା ବ୍ୟାଚ୍କୁ ନେଇଯାଆନ୍ତି। ସେଠି ସ୍କ୍ରିନିଂ କରାଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଏଇଟା ସ୍କ୍ରିନିଂ କରାଯାଏ। ସେଠି ଗୋଟେ ଦେଖାଯାଏ ସିନିୟରିଟି କମ୍ ମେରିଟ୍, ସିନିୟର ହେଇଥିବା ଦରକାର। ଗୋଟେ ସିନିୟର ହେଇଥିବ ତ ଛାଡ଼ି ଦେଇକି ତଳୁ କରିହେବନି, କିନ୍ତୁ ମେରିଟ୍ଟା ବି ଥିବା ଦରକାର। ମେରିଟ୍ଟାକୁ ଜୋରରେ ଦେଖାଯାଏ। ମେରିଟ୍ଟାରେ ହେଉଛି ଯେ ସେତେ ସିସିଆର୍ରେ ମେରିଟ୍ଟା ସିସିଆର୍ରୁ ଜାଣିବେ। ଆଇଏଫ୍ଏସ୍ ପୋଷ୍ଟ ଫାଙ୍କା ଯେତିକି ଥିବ, କ୍ୟାଡର ଲିଷ୍ଟରେ ଯେତିକି, ୱାନ୍ ଥାର୍ଡ଼ ସେତିକି। ତେଣୁ ଯେତିକି ଫାଙ୍କା ଅଛି ତାର ୱାନ୍ ଥାର୍ଡ଼ ସେମାନେ ନେବେ ପ୍ରମୋସନ୍ କୋଟାରୁ। ଆଉ
ରାଜ୍ୟରେ 141ଟି ଆଇଏଫ୍ଏସ୍ ପଦବୀ ଥିବାବେଳେ 80ଟି ପଦବୀ ଖାଲି ପଡ଼ିଛି। 141ର ଏକ ତୃତୀୟାଂଶ 47ଟି ପଦବୀ ପଦୋନ୍ନତି ଜରିଆରେ ପୂରଣ କରିବାକୁ ନିୟମ ଥିବାରୁ ଜଙ୍ଗଲ ବିଭାଗ ପଦୋନ୍ନତି ପାଇଁ ଥିବା ସର୍ବୋଚ୍ଚ ବୟସ ସୀମା ସହିତ ନିଯୁକ୍ତି ନିୟମକୁ ଆଖିବୁଜି ଦେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲ ଦାସଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।